ହ୍ୟାଲୋ, ହାଏ, ନମସ୍କାର। ମୁଁ ନିକି ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆପଣମାନଙ୍କୁ ଚିଙ୍ଗୁଡ଼ି ଘାଣ୍ଟ କେମିତି ଲାଗେ କହିବେ। ମୁଁ ଆଜି ବନେଇବାକୁ ଯାଉଛି ଚିଙ୍ଗୁଡ଼ି ଘାଣ୍ଟ। ଆସନ୍ତୁ ଦେଖିବା ତା'ର ରେସିପି। ଚିଙ୍ଗୁଡ଼ି ଘାଣ୍ଟ ବନେଇବା ପାଇଁ ମୁଁ ଏଠି ସବୁ ପ୍ରସ୍ତୁତ କରିକି ରଖିଛି। ତ ଦେଖନ୍ତୁ କ'ଣ ସବୁ ନେଇଛି, କେମିତି କରୁଛି। ଫାଷ୍ଟ କରେଇ ଗରମ କରିବେ। କରେଇ ଗରମ କରିକି ସେଥିରେ ମୁଁ ସୋରିଷ ତେଲ ନେଇଛି। ସୋରିଷ ତେଲରେ ଗୋଟେ ତେଜପତ୍ର ଆଉ ଖଣ୍ଡେ ଡାଲଚିନି ପକାଇକି ତାପରେ ପିଆଜ ପକାଇଲି। ପିଆଜକୁ ଆମେ ଭାଜିବା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ଫ୍ଲେମ୍କୁ ହାଇ ରଖିଛି, ହାଇ ମିଡ଼ିୟମ୍ ଫ୍ଲେମ୍ କରିଦେବି। ଭାଜିକି ଆମେ ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ପିଆଜର କଲର୍ ଚେଞ୍ଜ ହେଇ ଆସିଲାଣି। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ଆମେ ସେଥିରେ ଅଦା ରସୁଣ ଛେଚା ପକାଇବା। ମୁଁ ସବୁବେଳେ ଅଦା ରସୁଣ ଛେଚିକି ପକାଏ, କାରଣ ଅଦା ରସୁଣ ଛେଚିକି ଦେଲେ ତା ଟେଷ୍ଟଟା ବହୁତ ଭଲ ଲାଗେ। ଦେଖନ୍ତୁ, ସେଥିରେ ଅଦା ରସୁଣ ଛେଚା ପକାଇଲି। ପକାଇକି ତାକୁ ତା'ର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଭାଜିବା। ଭାଜିକିରି ଅଦା ରସୁଣ ଛେଚିକି ତା'ର କଞ୍ଚା ସ୍ମେଲ୍ ଗଲେ ବି ଆମେ ସେଥିରେ ଟମାଟୋ ଆଡ଼୍ କରିଦେବା। ଟମାଟୋରେ ଲୁଣ ଟିକେ ପକାଇଦେଲେ ତା'ର ଟେଷ୍ଟ, ମାନେ ଟମାଟୋଟା ସଫ୍ଟ ହେଇଯାଏ। ସେଥିରେ ପକାଇଦେଲି ଟମାଟୋ। ପକାଇଦେଲି ସ୍ଲୋ ଆଞ୍ଚରେ ଛାଡ଼ିଦେଲେ ସେ ଆପେ ଆପେ ସଫ୍ଟ ହେଇଯିବ। ଟମାଟୋ ତରକାରୀର କଲର୍ ବି ସୁନ୍ଦର ଆସିବ, ଟେଷ୍ଟ ବି ଲାଗିବ। ଟମାଟୋ କଷି ହେଇଗଲା ପରେ ଆମେ ସେଥିରେ ମସଲା ଆଡ଼୍ କରିବା। ଦେଖନ୍ତୁ, ଟମାଟୋ ସବୁ ଆସିଲାଣି, ସାଇଡ଼ରୁ ତେଲ ଛାଡ଼ିଲାଣି। ଆମେ ଏଥର ସେଥିରେ ମସଲା ଆଡ଼୍ କରିଦେବା। ଗ୍ୟାସକୁ ସ୍ଲୋ ଫ୍ଲେମ୍ରେ କରିକି, ଲୋ ଫ୍ଲେମ୍ କରିକି ସବୁବେଳେ ମସଲା ଆଡ଼୍ କରିବେ, ନହେଲେ ନାହିଁ ମସଲା ପୋଡ଼ିଯିବ। ସେଥିପାଇଁ ଦେଖନ୍ତୁ, ଟମାଟୋ ପୁରା କଷିଗଲାଣି ଆସି। ଏଥର ମୁଁ ସେଥିରେ ପକାଉଛି ମସଲା। ଫାଷ୍ଟ ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ଆମେ ଟିକେ ରାଗ ଅଧିକ ଖାଉ, ତ ଆପଣମାନେ ଆପଣଙ୍କ ଟେଷ୍ଟ ଅନୁସାରେ ପକାଇବେ। ଆମେ ଟିକେ ଅଧିକ ରାଗ ଖାଉ, ସେଥିପାଇଁ ଲଙ୍କାଗୁଣ୍ଡ ପକାଇଛି। ତାପରେ ଆମେ ପକାଇବା ଜିରା ଗୁଣ୍ଡ। ଜିରା ଗୁଣ୍ଡ ଗୋଟେ ଟି ସ୍ପୁନ୍ ପକାଇବେ। ମୁଁ ମୋ କ୍ୱାଣ୍ଟିଟି ଅନୁସାରେ, ଆପଣମାନେ ନିଜ ନିଜ କ୍ୱାଣ୍ଟିଟି ଅନୁସାରେ ମନମାନ କରିକି ପକାଇବେ। ସେଥିରେ ଧନିଆ ଗୁଣ୍ଡ ପକାଇଛି, ବେଶୀ କିଛି ପକାଇନି ମୁଁ, ଅତି ସହଜରେ ସିମ୍ପଲରେ କରିଛି। ତା ସହିତ ତା ସହିତ ହଳଦୀ ଗୁଣ୍ଡ ପକାଇଲି 2 ଟି ସ୍ପୁନ୍। ତାପରେ ଆମେ ତାକୁ ମିଶାଇଦେବା। ମିଶାଇ ସାରିଲା ପରେ ଦେଖନ୍ତୁ, ସବୁ ମିଶି ଆସିଲାଣି, କେମିତି ମସଲାଟା ବଢ଼ିଆ ସେ କଷି ହେଇଯାଇଛି। ମସଲା ଶୁଖି ଆସିଲା, ଆମେ ଏଥର ସେଥିରେ ଟିକେ ପାଣି ଦେଇକିରି ତାକୁ କଷିବା। ପାଣି ଦେଇଦେଲେ ମସଲାଟା ସବୁଆଡ଼େ ମିଶିକିରି ତା'ର ଗ୍ରେଭି ଭଲସେ ହେଇଯିବ। ତା ମସଲା ଗ୍ରେଭି ଦେଖନ୍ତୁ ଭଲସେ କେମିତି ହେଇଯାଉଛି। ମସଲାଟା ଯେମିତି ଭଲକି କଷି ହେଇଯିବ ଟିକେ ପାଣି ଦେଇଦେଲେ। ଟିକେ ପାଣି ଦେଇକି ଆମେ ତାକୁ ଏବେ କଷିବା। ଟିକେ ପାଣି ଦେଇ ଦେଇକି ମିଶାଇକି ତାକୁ ଛାଡ଼ିଦେବା। ସ୍ଲୋ ଗ୍ୟାସ୍ ଫ୍ଲେମ୍ ପୁରା ସ୍ଲୋ ଲୋ କରିକିରି ଆମେ ତାକୁ ଛାଡ଼ିଦେବା, ସେ ତା'ର ହେବ। ତାପରେ ସାଇଡ଼ରୁ ତେଲ ଛାଡ଼ିଲେ ଆମେ ସେଥିରେ ପରିବା ଆଡ଼୍ କରିବା। ଦେଖନ୍ତୁ, ମସଲାରୁ ତେଲ ଛାଡ଼ିବା ଷ୍ଟାର୍ଟ ହେଲାଣି। ସାଇଡ଼ରୁ ମସଲା ହେଇ ଆସିଲାଣି ବି, କଷି ହେଇକି ମସଲା ପୁରା ହେଇଗଲାଣି, ତା'ର କଲର୍ ବି ଚେଞ୍ଜ ହେଇଗଲାଣି। ଦେଖନ୍ତୁ, ମୁଁ ତାକୁ ଆଉ ଟିକେ କଷୁଛି। ସେ ହେଇଗଲା ପରେ ଆମେ ସେଥିରେ ପରିବା ପକାଇବା। ଦେଖନ୍ତୁ, ମୁଁ ଏଇଠି ସବୁ ପରିବା କାଟିକି ଧୋଇକିରି ଛାଣିକି ରଖିଦେଇଛି। ଏ ପରିବା ଆମେ ଏଥର ସେଥିରେ ଆଡ଼୍ କରିଦେବା। ସବୁ ପରିବା ପକାଇକି ତାକୁ ଏଥର ଗୋଳେଇକି ଆମେ କଷିକି ଘୋଡ଼େଇ ଦେବା। ଟିକେ ଘୋଡ଼େଇକି 2-3 ମିନିଟ୍ ଘୋଡ଼େଇକି କାଢ଼ି ସାରିଲା ପରେ ଆମେ ସେଥିରେ ଚିଙ୍ଗୁଡ଼ି ପକାଇବା। ଦେଖନ୍ତୁ, ତାକୁ କଷିକି ଘୋଡ଼େଇକି ମୁଁ ପରିବାରେ ସବୁ ପକାଇଛି, ଆଳୁ, କଖାରୁ, କଦଳୀ ଆଉ ଟିକେ ପୋଇ ପକାଇ ଦେଇଛି। ମୋତେ ଟିକେ ପୋଇ ଭଲ ଲାଗେ ତ ଚିଙ୍ଗୁଡ଼ିରେ, ସେଥିପାଇଁ ଟିକେ ପୋଇ ପକାଇ ଦେଇଛି। ଚିଙ୍ଗୁଡ଼ି ଭଜା ପୁଣି ପକାଇଦେଲି। ଦେଖନ୍ତୁ, ପକେଇକିରି ତାକୁ ଘାଣ୍ଟୁଛି। ମୁଁ ଛୋଟ ଛୋଟ ଚିଙ୍ଗୁଡ଼ି ନେଇଛି ଘାଣ୍ଟ କରିବା ପାଇଁ। ଟିକେ କଷି ହେଇଗଲାଣି, 2 ମିନିଟ୍ 3 ମିନିଟ୍ ପରେ କାଢ଼ିଛି। ତାପରେ ପୁଣି ଏବେ ଘୋଡ଼େଇ ଦେବି। ପୁଣି ଘୋଡ଼େଇକି ଟିକେ ପାଣି ଦେଇକି ପୁଣି ଘୋଡ଼େଇକି ପୁଣି ଦେଖନ୍ତୁ କାଢ଼ିଲି। କାଢ଼ିକି ଦେଖନ୍ତୁ, କଷି ହେଇ ଆସିଲାଣି, ସବୁ ପରିବା ଗୁଡ଼ାକ ବି ସଫ୍ଟ ହେଇଗଲାଣି, ସିଝିଗଲାଣି। ତାପରେ ସିଝିକି କଷି ହେଇଗଲା ପରେ ଆମେ ସେଥିରେ ପାଣି ଦେବା। ଗରମ ପାଣି ଦେବେ। ଗରମ ପାଣି ଦେଲେ ତରକାରୀ ଟିକେ ଭଲ ଲାଗିବ। ପାଣି ଫୁଟି ଆସିକି ତରକାରୀ ଫୁଟିଲାଣି। ଦେଖନ୍ତୁ, ତରକାରୀକି ମିଡ଼ିୟମ୍ ଫ୍ଲେମ୍ରେ ମୁଁ ରଖିଥିଲି, କିନ୍ତୁ ପୁରା ବଢ଼ିଆ ସେ ତରକାରୀ କେମିତି ଦେଖାଯାଉଛି ଦେଖନ୍ତୁ, ବଢ଼ିଆ ଦେଖାଯାଉଛି। ହେଇଗଲାଣି ତରକାରୀ, ହେଇଗଲାଣି। ଲାଷ୍ଟରେ ଆଉ କିଛି ନାହିଁ, ଟିକେ ଗରମ ମସଲା ଆମେ ପକେଇକିରି ବନ୍ଦ କରିଦେବା, ଆଉ କିଛି ନାହିଁ। ଦେଖନ୍ତୁ, ମୁଁ ଗରମ ମସଲା ଟିକେ ପକେଇଦେଲି ସେଥିରେ। ବାସ୍, ପକେଇକି ଆମେ ତାକୁ ଗୋଳେଇ ବନ୍ଦ କରିଦେବା। ରହିଲି, ନମସ୍କାର।